ପ୍ଲାଷ୍ଟିକ ପାତ୍ରରେ ଖାଉଛନ୍ତି କି? ଯଦି ଆପଣ ପ୍ଲାଷ୍ଟିକ ପାତ୍ରରେ ଖାଉଛନ୍ତି, ତେବେ ହେଇଯାଆନ୍ତୁ ସାବଧାନ, ନଚେତ୍ କ୍ୟାନ୍ସର ରୋଗରେ ପଡ଼ି ଘାଣ୍ଟି ହେବେ। ଆଧୁନିକ ଯୁଗରେ ଲୋକଙ୍କ ରୁଚି ଅନୁଯାୟୀ ଖାଦ୍ୟ ଖାଇବା ପଡ଼ିଯାଇଛି ମହଙ୍ଗା, କାହିଁକିନା ଲୋକମାନେ ଆଉ ଦେହ ପାଇଁ ଖାଦ୍ୟ ଖାଉନାହାନ୍ତି, ସତେ ଯେମିତି ସେମାନେ ରୋଗ ପାଇଁ ଖାଦ୍ୟ ଖାଉଛନ୍ତି। ବାହାର ଖାଦ୍ୟ ଖାଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥିଲେ ମଧ୍ୟ ଲୋକମାନେ ସେହି ବାହାର ଖାଦ୍ୟକୁ ହିଁ ଖାଉଛନ୍ତି। ହୁଏତ ସେମାନେ ଭୁଲି ଯାଇଛନ୍ତି, ବାହାରୁ ସେମାନେ ଯେଉଁ ପ୍ଲାଷ୍ଟିକ ପାତ୍ରରେ ପ୍ୟାକ୍ ହୋଇଥିବା ଖାଦ୍ୟ ଖାଉଛନ୍ତି, ତାହା ସେମାନଙ୍କ ସ୍ୱାସ୍ଥ୍ୟ ପାଇଁ କେତେ ବିପଜ୍ଜନକ। କେବଳ ବାହାର ଖାଦ୍ୟକୁ କିଛି ଲୋକ ପ୍ଲାଷ୍ଟିକ ପାତ୍ରରେ ଖାଆନ୍ତି ତାହା ନୁହେଁ, ନିଜ ମୂଲ୍ୟବାନ ସମୟକୁ ବଞ୍ଚାଇବା ପାଇଁ ମଧ୍ୟ କିଛି ଲୋକେ ପ୍ଲାଷ୍ଟିକ ପାତ୍ରରେ ଖାଇବା ଅଭ୍ୟାସ ରଖିଛନ୍ତି, ଯାହାଦ୍ୱାରା ସେମାନଙ୍କ ଶରୀରରେ ଅନେକ ସମସ୍ୟା ଦେଖାଦେଇଥାଏ। ହୃଦଘାତର ଆଶଙ୍କା ବଢ଼ିବା ସହ କ୍ୟାନ୍ସର ରୋଗ ହେବାର ଆଶଙ୍କା ମଧ୍ୟ ରହିଥାଏ। କେବେ ଭାବିଛନ୍ତି କି ଏହି ଶସ୍ତା, ହାଲକା ଏବଂ ସହଜରେ ମିଳିଯାଉଥିବା ଖାଦ୍ୟ ସାମଗ୍ରୀ କେତେ ବିପଜ୍ଜନକ? ଯଦି ଭାବିନାହାନ୍ତି, ତେବେ ଆଜି ହିଁ ଏହାର ସୁବିଧା ପଛରେ ଲୁଚି ରହିଥିବା ବିପଦ ବିଷୟରେ ଜାଣି ରଖନ୍ତୁ, ନଚେତ୍ ଜୀବନ ନେଇଯିବ ଏହି ପ୍ଲାଷ୍ଟିକ ଖାଦ୍ୟ ସାମଗ୍ରୀ। ରିପୋର୍ଟ ଅନୁଯାୟୀ ପ୍ଲାଷ୍ଟିକ ହେଉଛି କ୍ଷତିକାରକ ରାସାୟନିକ ପଦାର୍ଥ। ଏହା ମଣିଷ ସ୍ୱାସ୍ଥ୍ୟ ପାଇଁ ବହୁତ ହାନିକାରକ ହୋଇଥିବା ବେଳେ ପ୍ଲାଷ୍ଟିକ ପାତ୍ରରେ ଖାଇଲେ କ୍ୟାନ୍ସର ହେବାର ଆଶଙ୍କା ରହିଛି ବୋଲି ଅନେକ ଗବେଷଣା ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମତ ଦିଅନ୍ତି। ଅଧିକାଂଶ ପ୍ଲାଷ୍ଟିକରେ ବିପିଏ ଏବଂ ଫଥାଲେଟ୍ସ ରାସାୟନିକ ପଦାର୍ଥ ଥାଏ, ଯାହାକୁ କ୍ୟାନ୍ସର ସୃଷ୍ଟିକାରୀ ବୋଲି କୁହାଯାଏ, କାରଣ ଏଗୁଡ଼ିକ ଶରୀରର କୋଷଗୁଡ଼ିକୁ କ୍ଷତି ପହଞ୍ଚାଇଥାଏ। ତେଣୁ ଯଦି ଆପଣ ପ୍ଲାଷ୍ଟିକ ପାତ୍ରରେ ଖାଦ୍ୟ ଖାଇବାର ଅଭ୍ୟାସ ରଖିଛନ୍ତି, ଏହି ଅଭ୍ୟାସକୁ ଆପଣ ଆଜି ହିଁ ବଦଳାଇ ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।